ଆସିଛି ଦହିବରା ଚାଟ୍। ଏଇଟା ଆଉ ଗୋଟେ ଜାଗାରୁ ଆଣିଛନ୍ତି, ଏଇଟା ଭଲ ଲାଗେ।
ଯୋଉ ଗିନା ଅଛି ନାଇଁ?
ଜିନିଷ ଆସିଗଲା। କମ୍ପ୍ୟୁଟର ସାର୍ ଦେଇଛନ୍ତି, କହିବ। ପୁଣି ସାଙ୍ଗେ ସାଙ୍ଗେ ମୁସେଇଲେଣି।
ଏଇ ବା ସେଇଠି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ମୁଁ ଟିକେ ଭଲସେ ବୁଲେଇ ପାରେନି ସବୁ।
ଆଜି ଦି ଭଉଣୀ ବସିକି ଚା
ତୁମେ ଚେୟାରରେ ବସିକି ସେଇଠି ବାଛୁଥିବ, ଆଉ ଆଣ୍ଠେଇ ପେଟେଇ କରନି।
ସେ ଚା ଟୋଷ୍ଟ ଖାଉଛି। ମୋ ମା ଏଠି ବସିଛନ୍ତି, ମୋ ପୁଅ ସେଠି ଖଟରେ ଶୋଇପଡ଼ୁଛି, ଆଉ ଝିଅ ତ ସ୍କୁଲ ଯାଇଛି। ଆଉ
ମୁଁ ତ ଚା ପିଉଛି ଆଉ।
ମୁଁ ତ ଚା ପିଉଛି ଆଉ।
ଆଉ
ହଁ, କ୍ଷୀର ଦେଇଗଲାଣି।
ଫୁଟେଇ ସାରିଲିଣି।
ତ ଆଜି ସଡନ୍ ସେ ମାନେ ପଳଉଛି ଆଜି ବଲାଙ୍ଗୀର। ତା ଅଫିସରୁ ବାର ବାର ଫୋନ୍ ଆସିଲାଣି, ସଡନ୍ ବାହାରି ପଳଉଛି। ଏଇନା ଆହୁରି 2-4 ଦିନ ସଣ୍ଡେ ପର୍ଯ୍ୟନ୍ତ ରହିଥାନ୍ତା, ଟିକେ ମଜାମସ୍ତି ହେଇଥାନ୍ତା, କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଯାଇଥାନ୍ତୁ। ଆଉ ସବୁ ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଗଲା ଆଉ ସଡନ୍ ବାହାରିକି ଯାଉଛି। ତା ମନ ଭାରି ଦୁଃଖ। କେତେ ମନ ଦୁଃଖ କହ? ମନ ଦୁଃଖ ନା?
ମନ ଦୁଃଖ।
ବହୁତ ମନ ଦୁଃଖ। ଓହୋ, କେତେ ପ୍ରୋଗ୍ରାମ ଆମେ କରିଥିଲେ ନା, କୁଆଡ଼େ କୁଆଡ଼େ ସବୁ ଯାଇଥାନ୍ତେ, କୁଆଡ଼େ କୁଆଡ଼େ ସବୁ ଯାଇଥାନ୍ତୁ। ସାଙ୍ଗେ ସାଙ୍ଗେ ବାହାରିକି ଯାଉଛି ମାନେ ସେଥିପାଇଁ ତରତର ହେଇ।
2 ନମ୍ବର ଟିକେଟ କରିଦେଲା, ଭଲ ସାମ୍ନା।
2 ନମ୍ବର ଟିକେଟ୍ ହେଇଛି ତାର। ଭଲ ବସ୍ ନା?
ମୁଁ ଆସେ ସେଇ ବସ୍, ଗୋଟିଏ ବସରେ, ଦିଟା ବସରେ ମୋର 10 ବର୍ଷ ହେଇଗଲାଣି।
ଆଉ ସବୁ ଯେହେତୁ ରଜରେ ଆସିଛି, ରଜ ସାବିତ୍ରୀରେ ଏତେ ଦୂରକୁ କିଛି ଯାଇପାରେ ନା।
କଣ୍ଡକ୍ଟର ନାହିଁ ଆଉ।
କଣ୍ଡକ୍ଟର
ସେ ଆସିଲେ ସବୁ ଜିନିଷ ନେଇକି ଯାଏ।
ବଢିଆ କଣ୍ଡକ୍ଟର।
ମରିଗଲା।
ସେଥିପାଇଁ
କଣ ହେଲା, ଖାସୁଥିଲା, ଖା କଣ କରୁଥିଲା, ସେ ମହାନ୍ତି ଟାଇଟଲ ତାର ଛାଡ଼ିଦେଲା ବୋଲି କହୁଥାଏ ତ ସେ ଏବେ ଯୋଉ କଣ୍ଡକ୍ଟର ଦେହ ଅସୁସ୍ଥ ହେଲା।
ତ ଗଲା ବେଳକୁ ତାକୁ ଟିକେ ପିଠାପଣା କରିକି ଦେବି। ପୁଣି ଘରର ରୋଷେଇ, ଛୁଆ ଧନ୍ଦା ସବୁ ସାରିକି ତାକୁ ପିଠାପଣା କରିକି ଦେବି। ସେ କ'ଣ କ'ଣ ସବୁ ନେଇକି ଯିବ, ଆପଣ ଭିଡ଼ିଓ କଣ୍ଟିନ୍ୟୁ ସବୁ ଦେଖିବେ।
ଆସିଲେ ମତେ ବାଟରେ ପାନ କିଣିକି ଦବ।
ଦୁଃଖ ସୁଖ ହେଉଛନ୍ତି ମା ଝିଅ। ମନ ଭାରି ଦୁଃଖ ହେଇଯାଉଛି, କେତେ କ'ଣ ମଣିଷ ପ୍ରୋଗ୍ରାମ କରିଥିଲା।
ଟାଇମରେ ନେଇକି ପହଞ୍ଚେଇ ଦବୁ।
ମାନେ ଆହୁରି ଏଇଖା 5 ଦିନ ସେ ରହିଥାନ୍ତା। ହେଲେ ଆସିବ, ଗୋଟେ ମାସ ପରେ ପୁଣି ଆଉ ଆସିବ। ଆସିଲେ ବି ସେତେବେଳେ କୌଣସି ଛୁଟି ନାହିଁ, ୱାର୍କିଂ ଡେ। କେତେ 2-4 ଦିନ ପାଇଁ ଆସିବ, ପଳେଇବ। ଆଉ ହଉ ଛାଡ଼, ଯିବା ଆସିବା ତ ଲାଗି ରହିବ। ଆଉ ବାପ ଘରେ ଝିଅ, ଆଉ ଆମେ କେତେ ଦିନ? ମୁଁ ସିନା ରହିଯାଇଛି, ମୁଁ ବି ପଳେଇବି କେତେବେଳେ।
ସବୁଦିନ କାହିଁକି?
ଠିକ୍ ଅଛି, ଚାଲ। ହଁ, ଦହିବରା ଆସିଛି, ଦହିବରା ଚାଟ୍। ଏଇଟା ଆଉ ଗୋଟେ ଜାଗାରୁ ଆଣିଛନ୍ତି, ଏଇଟା ଭଲ ଲାଗେ।
ଯୋଉ ଗିନା ଅଛି ନାଇଁ, ବଡ
ବଡ଼ ବଡ଼ ଗିନା। ଆଉ ତା ମନ ଭାରି ଦୁଃଖ ଥିଲା କି ସେ ଆସିଲା ଦିନରୁ ଜଳଖିଆ ଟିକେ ଖାଇନି, ଆସିଲା ଦିନରୁ ଚା ଟିକେ ପିଇନଥିଲା। ଆଜି ସବୁ ଗଲା ଦିନ ସବୁ ପିଉଛି, ଖାଉଛି। ମେନ୍ କୌଣସି ଆମର ପୁଅ ପିଲା ଏତେ ଧରା ବନ୍ଧା ନଥିଲା ଯେ ଖାଇବ ବୋଲି, ସେଥିପାଇଁ ଆସିନି। ଖା, ଆଜି ଗୋଟେ ଦିନରେ ସବୁ ଖାଇ ପିଇ। ବଡ଼ ବଡ଼ ଜାଗା, ବଡ଼ ବଡ଼ ଜାଗା ଏଇଠି ସବୁ ଥିବ। ବଡ଼ ଜାଗା ନା, ଟିକେ ଖଟାଳିଆ ଖଟାଳିଆ କ'ଣ ବାସ୍ନା ହେଉଛି। ମୋ ମା ଏଠି ବସିଛନ୍ତି, ମୋ ପୁଅ ଗାଧେଇକି ଶୋଇଛି, ହାବୁଡ଼େଇ ପେଟେଇ ଶୋଇଛି। ଝିଅ ସ୍କୁଲ ଯାଇଛି, ଆସିବ ଏଇଖିନା। ଆମର ସବୁ ବଢ଼ା ହେଇଗଲାଣି। ଏ ଟିକେ ରାଗ ନାହିଁ। ଆଉ ଏଠି ମୋ ମା ବସି ଖାଉଛନ୍ତି।
ରାଗ ନାହିଁ, ଖଟା ବି ନାହିଁ।
ଖଟା ବି ନାହିଁ। ରୋଜି ପାଇଁ ଠିକ୍ ହେଇଛି।
ଝିଅ, ତମର ଟିକେ ରାଗ ଦରକାର ନା? ଦେବି କି ଜିରା ଲଙ୍କା ଟିକେ?
ନା ନା।
ଚଳିବ, ରୋଜି ପାଇଁ ଭଲ ଅଛି।
ମୁଁ କବାଟ ଖୋଲ।
କବାଟ ଖୋଲିବୁ?
ଭିଡ଼ିଓ କଥା କାଇଁ ଉପରକୁ ଉଠା, ମୁଁ ଦିଶୁନି। ଖାଅ। ଇଏ ଖାଇଦେଲେ ଆଉ ଭାତ ଖାଇ ହବ।
ଭାତ ଏବେ ଖାଇବୁ?
ହୁଁ।
ଖାଇଦିଅ ଫଟାଫଟ।
ଇଏ ଟେଷ୍ଟ ନୁହଁ, ଟେଷ୍ଟ ନୁହଁ।
ସ୍କୁଲ ଆସି ପହଞ୍ଚିଗଲା।
ଦଉଥିଲି, ଓହ୍ଲେଇ ଦେଇଛି। ତାପରେ ନା ନା।
ଝାଳ ନାଳ ହେଇକି ପୁରା ଆସିଛି।
ଆମ ସ୍କୁଲରେ ଲାଇନ୍ ପଳେଇଲା।
ଲାଇନ୍ ପଳେଇଲା।
ନା, ଏ ଯୋଉ କଣ ତ 8:30ରେ ଲାଇନ୍ ଗଲା, ଆସିଲା ଏବେ।
ହଁ, ହଉ ହଉ, ଠିକ୍ ଅଛି। ପାଲ ପାଲ ପାଲ, ଆସି ଖାଇବୁ ଆ। ତୋର ବଢ଼ା ହେଇଯାଇଛି, ଆ। ହୁଁ, ଯା।
ମୁଁ ଡାକ୍ତର ବାବା।
ଝିଅ, ତାକୁ ରଖିଦେଲେ ସେଟା ପାଣି ପିଇବ।
ଶୁଭୁନି ମତେ। ପଢିବୁ। ମାମାର ଚେକ୍ କରିବା। ମାମା ଲୋ, ଦେଖିଲ, ତୁମର ଡାକ୍ତର ହେଇଛି ତ ଚେକ୍ କର।
ଇଏ କି ଡକ୍ଟର? ସତ ଡକ୍ଟର ହ।
କି ଡକ୍ଟର?
ନଳି ଡକ୍ଟର।
ସତ ଡକ୍ଟର। ମୋର ଟିକେ ଚେକ୍ କର। ଅସଲି ଡକ୍ଟର ଆସିକି ଚେକ୍ କରି ଚାଲିଛି।
ଅନ୍ କରାହେଇଛି, ରଖାହେଇଛି।
ବୋଧେ।
ସବୁ ଚାକୁ ଚୁକୁଟା ହେଇଗଲା।
ହେଇ।
ଖରାପ ଖରାପ ହେଇଗଲାଣି କି କ'ଣ ରହିଯାଇଛି। ମର୍କ୍ୟୁରି ଫର୍କ୍ୟୁରି କାହିଁ କିଛି କାମ ଦଉନି।
ଧନ, ଉଠ ଟିକେ। ଆରେ ଧନ, ଟିକେ ରହ।
ଆଉ ସେ ପଳେଇବ। ଜଳଖିଆ ଖିଆ ସରିଲା, ଦହିବରା ଟିକେ ଖାଇଦେଲି। ଖାଇସାରିଲା ପରେ ଟିକେ କୋବି ଆଳୁ ତରକାରୀ କରିଦେଲି, କାରଣ ଇଏ ଆଜି ପଳେଇବ। ଆଉ ଯେହେତୁ ରଜରେ ଆସିଛି, ସେଥିପାଇଁ ଟିକେ କ'ଣ କିଛି ପିଠା ପିଠା ଭଲ ମନ୍ଦ ନେଇକି ଯିବ। ତ ଫୁଲକୋବି ତରକାରୀ, ଦହି ବାଇଗଣ ଆଉ ଆମ୍ବୁଲ ଆମ୍ବ ଚଟଣି, ଆମ୍ବ ଆଚ୍ଛା ଖଟା, ଆମ୍ବ ଖଟା ଟିକେ କରିଦେଉଛି। ଆଉ ଏଠି ତାର କେକ୍ ବସଉଛି, କେକ୍ ଗୋଟେ ନେଇକି ଯିବ। ଆଉ ସେଠି ତାର ଛତୁ ଭଜା ହେବ, ଛତୁ କଟା ହେଇଛି, ଛତୁ ଭଜା ହେବ, ଛତୁ ଭଜା ଟିକେ ନେଇକି ଯିବ।
କେକ୍ ହବ, ପିଠା ହବ।
ପିଠା ବି ହେବ, ପୋଡ଼ ପିଠା ହେବ, ମୁଆଁ ପିଠା ହେବ, କେତେ ପ୍ରକାର ପିଠା ହେବ। ଯେହେତୁ ରଜରେ ଆସିଛି, ରଜର ସବୁ ଜିନିଷ ସେ ନେଇକି ଯିବ। ଆଉ ଟିକେ ପକଉନୁ। ସେ ବି ମୋତେ କାମରେ ହେଲ୍ପ କରୁଛି।
ଦୁଇଟା ଆମ୍ବ।
ମୁଁ ଏଠି କେକ୍ଟା ମୋର ହେଇଗଲାଣି, ମୁଁ ତାକୁ ଟିକେ ବସେଇ ଦିଏ। କେକ୍ଟା ବସେଇ ଦିଏ, ତାପରେ କେକ୍ ହେଇସାରିଲା ପରେ ତାପରେ ପୋଡ଼ ପିଠା ବସେଇବି, କାରଣ ଗୋଟେ ଓଭାନରେ ସବୁ ହେବ ନା, ଓଭାନଟାକୁ ବି ରେଷ୍ଟ ଦରକାର। ସେଥିପାଇଁ ତା ବସ୍ ତ 5ଟାରେ। ତ ଏଇଖା ଟିକେ କେକ୍ ଆଗେ ବସେଇ ଦେଉଛି, ହେଇଗଲା ପରେ ପିଠା ବସେଇଦେବି, ତାପରେ ସେ ନେଇକି ଯିବ। ବହୁତ କାମ, ବହୁତ ଟେନସନ୍। ରୋଷେଇ ଘରୁ ସକାଳୁ ବାହାରିବାକୁ ବି ସମୟ ମିଳୁନି। ଟିକେ ଫଟାଫଟ କାମ ସାରିଦିଏ। କର, ସିଧା କର, ଦେ ନୁ କର। ଚାଲୁ ଏଇଖିଣା ମାର୍କେଟ। ଭାଇ ପଠେଇଛି କ'ଣ, ପୁଣି ସେ ନେଇକି ଯିବ। ଭାଇ କ'ଣ ପଠେଇଛି ବସ୍ରେ, ଯାଉଛି ନେଇକି ଆସିବି। ଆଜି ସିଏ ବା କେତେ ଜିନିଷ ନେଇକି ଯିବ ରଜ ପାଇଁ। ଚାଲ ଯିବା। ଆମେ ବସ୍ ଟ୍ରାଫିକ୍ରେ ଆସି ପହଞ୍ଚି ସାରିଲୁଣି। ବସ୍ ଆସିକି ପହଞ୍ଚିବ, ଏଇଠି ବସ୍ଟା ପହଞ୍ଚିବ। ଡେଇଁକି ଯାଇପାରିବି ନା ଲୋ ମାଲୋ? ଆସିକି ପହଞ୍ଚୁ, ଆମେ ଛାଇରେ ଟିକେ ଏଇଠି ବସୁଛୁ। ଆସିଗଲା ବସ୍, ବସ୍ ଆସିଗଲା, ବସ୍ ଆସିଗଲା, ଜିନିଷ ଆସିଗଲା। କମ୍ପ୍ୟୁଟର ସାର୍ ଦେଇଛନ୍ତି କହିବ। କମ୍ପ୍ୟୁଟର ସାର୍। ନେଇକି ଆସିଲି। କମ୍ପ୍ୟୁଟର ସାର୍ କ'ଣ ଦେଇଛନ୍ତି? ଚାଲ ଚାଲ। ନା, ସେ ସସ୍ ଫସ୍ କ'ଣ କ'ଣ ସବୁ ଦେଇଛି। ଆଉ ଚାଲ ଯିବା, ଆଉ ଖରାରେ ପଳେଇବି ଯାଉଛୁ। ଆସିକି ପହଞ୍ଚିଗଲିଣି ଆଉ କେକ୍ ଅଲରେଡ଼ି ହେଇଗଲାଣି। ଆଉ କ'ଣ କ'ଣ ଦେଇଛି ସେ?
ମା, ଚା ପତି ଖୋଲାଟା ଲୋ, ପ୍ୟାକେଟ ଫ୍ୟାକେଟ ନାହିଁ।
ନା, ଖୋଲା ପା, ଭାଇ ପଠେଇଛି, ନେଇକି ଯିବ। ଆଉ
ଏଇଟା ଚା ପତି ଘର ପାଇଁ ବା ଦେଇଛି।
ହଁ ବା, ଘର ପାଇଁ ଦେଇଛି।
ହଁ।
ସେ ନେଇଥାନ୍ତା।
ନାନୀ କହିଥିଲା ବା ସେ କଲିକତା ରୁ କଣ ମଗଉଛି ବାବୁ ନବ ବୋଲି।
ନେଇଯାଉନୁ, ସେ ଆସିଲା ଏଥର ଆଣିବ, ନହେଲେ ଅଳ୍ପ ଟିକେ ନେଇଯାଇଥା।
ଘରେ ନାହିଁ ଚା।
ଆଉ ସସ୍ କାଇଁ?
ଏଇବା।
ହଁ।
ଏଇଟା ସସ୍, ଚିଲି ସସ୍ ଗୋଟେ, ଟମାଟୋ ସସ୍ ଗୋଟେ।
ଚିଲି ସସ୍ ଗୋଟେ, ଟମାଟୋ ସସ୍ ଗୋଟେ ଦେଇଛି।
ଆଜ୍ଞା।
ଆଉ କ'ଣ କ'ଣ? ମକା ଆଉ ପଣସ।
ମକା ନାହିଁ।
ରଜ ପାଇଁ ପଣସ।
ମକା ନାହିଁ ଲୋ।
ଏଗୁଡ଼ା ସବୁ।
କେଇଟା ପଣସ ଦେଇଛି?
କେଇଟା ମାନେ ଗୋଟିଏ ପଣସ ଆଉ କେଇଟା?
କେତେ ପଣସ?
ଗୋଟେଟା ଖାଇ ଏଇଟା ମା ଏଇଠି ବସି ଖାଉଛନ୍ତି। ଖା। ପୋଡ଼ ପିଠା ଏଇଠି ବସେଇ ଦେଇଛି, ଅଧାରୁ ମାନେ 25 ଭାଗ ହେଇଗଲାଣି। ଆଉ ଏଇଠି ଗୁଡ଼ ମୁଆଁ ବସେଇଛି, ଏଇଟା ହେଉଛି, ସିଝିନି, ହେଉଛି ତାର ହବ। ଆଉ ଟିକେ ଛେନା ଭାବିଥିଲି କାକରା ଟିକେ କରିବି ବୋଲି, ମନା କରୁଛି, କାରଣ ନାନୀ ଏତେ ପିଠା ଏକା ସାଙ୍ଗେ ନେଇଗଲେ ବି ଖାଇବେନି, ନଷ୍ଟ ହେବ, ମାନେ ଗରମରେ ନଷ୍ଟ ହେଇଯିବ। ଟିକେ ଗୁଡ଼ ଆଉ ଛେନା, ନଡ଼ିଆ ସବୁ କୋରିକି ପୁର କରିକି ତାକୁ ଦେଇଦେବି, ସେ ତାର ସେଠି କାକରା କରିକି ଖାଇବ। ଯାଉଛି, ସେ ସବୁ ବାହାରିଲାଣି, ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ହେଇଗଲାଣି। ଏଠି ପଣସ ବି ନେବ, କେତେବେଳେ କ'ଣ ସବୁ କରିବ ଭଗବାନ ଜାଣେ। ଆଉ ଗୋଟେ ଦେଖୁନ, ସେ ତାର କି ନାଟକ କରୁଛି। 4ଟା ବାଜି। ହଁ, ପୁର କରୁଛି।
କ'ଣ କରିବ?
ପୁର କରିକି ତାକୁ ଦେଇଦେବି, ସେ ସେଇଠି ପିଠା କରିବ, ଆମ କାକରା ପିଠା। ଏତେ ଆଉ କରିବା ପାଇଁ ଏଠି ସମୟ ହେଉନି। ତାପରେ ଏତେ ସବୁ ପିଠା ନେଇକି ବି ସେ ଆଟ୍ ଏ ଟାଇମ୍ ଖାଇପାରିବନି, ନଷ୍ଟ ହେବ। ଆଉ ପୁର କରିକି ଦେଇଦେମି, ତାର ସେଇଠି ତାର ପିଠା କରିବ।
ଖାନା ଗୁଆ ପଶୁଛି।
ଅଳତା ପିନ୍ଧିଦେଲା, ବାହାରିଲାଣି।
ନାଇଁ, ଏ ଦିଟା ଥଣ୍ଡା ପାଣି।
ହୁଁ, ସିଏ ବି ତାର ଅଳତା ପୁଟୁଳେ ଲଗେଇଛି।
ମୁଁ ତାକୁ ଲଗେଇଥିଲି, ମୁଁ ତ ପ୍ରତିବର୍ଷ ଲଗାଏ।
ତାର ସବୁ ଜିନିଷ ପତ୍ର ପ୍ୟାକ୍ ହେଇଗଲାଣି, ବାହାରିଲେ।
ସେଟା ଗୋଟେ ବି ମୁଁ ତ ପେଟ ପଡୁଛି।
ପୁଣି ସାଙ୍ଗେ ସାଙ୍ଗେ ମୁସେଇଲେଣି।
ଏଇ ବା ସେଇଠି।
ବାହାରିଲାଣି।
ବୋଲି ନହେଲେ କାହିଁ ହେଇଥାନ୍ତା।
ହଁ, ପ୍ରଭୁ ଠାକୁର ଭଲ ଯାଇ ଭଲ ପହଞ୍ଚୁ। ପ୍ରଭୁ ବାବା, ଚାଲ।
ଟ୍ୟୁସନ ଅଛି ସାରାଇଲେଣି।
ତୋର ଭିଡ଼ିଓଟା ହେଇଯାଇଥିଲା ଆଉ। ହଁ, ହେଲମେଟଟା ନେଇ ଚାଲ। ଚାଲ, ଭଲ।
ଚାଲ ବେଟା।
ମୁଁ ବ୍ୟାଗ୍ ନେଇକି ଯାଉଛି, ଚାଲ।
ଯିବ ତ ରବିବାର ଯେ ଶନିବାର ଡ୍ୟୁଟି କରିବେ ନ କରିବେ କିଛି ନାହିଁ, କିନ୍ତୁ ସେ ଜାଗାରେ ଥିଲେ ମାଙ୍କୁ ଯିବା ଆଜି। ଅନ୍ଧାର ଫନ୍ଧାର କରୁଛି ବର୍ଷା।
ଏଇଠୁ ବସିଯା।
ହେଲମେଟଟା ପିନ୍ଧିବ ନା ଏଠି?
ବସିଯା। ଆନ୍ ତଳେ ହମ୍ପସ ଫମ୍ପସରେ ଲାଗିପାରେ, ହମ୍ପସ ପରେ ଲାଗିପାରେ, କ'ଣ କରିପାରେ।
କେତେ ଛାଡ଼ିକି ରହିଛି?
ହଁ, ଅଛି ଚାଖେଡ଼େ।
ଚାଖେଡ଼େ?
ହୁଁ। ତେଲ ଟାଙ୍କି ପାଖରେ ତେଲ ପକେଇବ, ପୁଣି ସେ ଓହ୍ଲେଇବ। ଦେଖି ଯାଇକି ଯାଏ ଠାକୁର, ହେ ପ୍ରଭୁ ନାରାୟଣ। ହଁ, ଟାଟା। ପଳେଇଲା।
ଦେଖ, କହୁଛି ବାଏ, ତାପରେ କହୁଛି ଟାଟା।
ବାଏ, ଟାଟା। ହଉ, ପଳେଇଲା।